ଆଜି ଆମେ ଆସିଥିଲୁ କୋଳିପସର ଉପର ଖଣ୍ଡାଧାରକୁ ବୁଲିବା ପାଇଁ ଆସିଥିଲୁ। ତ କୋଳିପସର ଉପର ଖଣ୍ଡାଧାର ପହଞ୍ଚିଗଲୁ। ଯେତେବେଳେ କୋଳିପସ ଖଣ୍ଡାଧାର ବୁଲିବା ସମୟରେ ବର୍ଷା ପ୍ରବଳ ହେଲା।
ମୁଁ ହେଲମେଟ ପିନ୍ଧିଦେଲି ଆଉ।
ବହୁତ ଡେଞ୍ଜରସ୍ ଜାଗା, କିନ୍ତୁ ବହୁତ ମଜା ବି ଆସିଲା।
ବହୁତ ମଜା ଆସିଲା ନାଇଁ କି? ବର୍ଷା କେତେ?
ମଜା ମାନେ ପ୍ରବଳ ମଜା।
ବର୍ଷା ପ୍ରବଳ ଭାଇ, ଭାରି ଡେଞ୍ଜରିୟସ୍ ଏଇ ଜାଗାଟା, ଆପଣ ଦେଖିପାରୁଥିବେ।
ଏଇଟା ବହୁତ କଷ୍ଟ ଆସିଛି ଭାଇ, ପାଣି ବହୁତ ଆସୁଛି ଏଠି।
ଦେଖ, ଖଣ୍ଡାଧାର ବୁଲିବା ପାଇଁ ମଜା ଏଥିପାଇଁ ଲାଗିଲା କି ଖଣ୍ଡାଧାର ଯୋଉ ପାଣିଟା ତଳେ ପଡୁଛି, ସେ ପାଣିଟାକୁ ଆମେ ସିଧା ଆସିକି ଦେଖିଲୁ। ଆଉ ଆଉ ଡେଞ୍ଜରିୟସ୍ ବୋଇଲେ ଯୋଉଟା କି
ନାଳଟେ ବୋହିକି ଯାଉଛି। ଗାଡ଼ି ଆମେ ଯୋଉ ପାର କଲେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଦେଖିପାରିବେ ଯୋଉ ଗାଡ଼ି
ବହୁତ ଡେଞ୍ଜରିୟସ୍ ଭାଇ, ବହୁତ ମଜା ଲାଗିଲା, କିନ୍ତୁ ବହୁତ ଡେଞ୍ଜରିୟସ୍।
ବହୁତ।
କିନ୍ତୁ ଭାଇ,
ଭିଡ଼ିଓର ମଜା ନେବାର ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭୁଲ ବି କରିବେନି, ଏଠି ସୁନସାନ ଜାଗା, କିଛି ବି ହେଇପାରେ।
ଏଥିପାଇଁ କମ୍ପାନୀ ଦାୟୀ ହେବ ନାହିଁ।
କୁଳପସିର ଉପର ଭାଗ।
କୁଳପସିର ଉପର ଭାଗକୁ ଆମେ ଯିବା ରାସ୍ତା ହଉଛି ଏଇଟା।
ଉପର ଭାଗ।
ତାପରେ ଆମେ ଯାଉଛନ୍ତି
ଜଗା ଭାଇ, ତା ସାଙ୍ଗରେ ଅଛନ୍ତି ବଳିଆ ଭାଇ।
ବଳିଆ ଭାଇ, ଆଉ ଆମ ଗାଡ଼ି ଚଲାଉଛନ୍ତି
ସଗନ ଭାଇ।
କିରା କିରା କୁଳପୁସ ଏ ବାଟେ ଉତରି ଗଲାନି ବାବା, ଏ ବାଟେ ପଳେଇବା ତାହେଲେ ଆଉ।
ଗାଡ଼ିଟା କେନ୍ତା କରିବା? ପାରାସୁଟ୍ ଟାଣ।
ହଁ।
ହଉ, ଆମେ ଛାଡ଼ିଦେବୁ ଗାଡ଼ି, ତମେ ନେଇନା ଯିବ ଘର ବାଦଲ ସାଙ୍ଗେ।
ବାଇପାସ୍ ଅଛି ତ ରାସ୍ତା, ଏଟା ପଳେଇମ କାହିଁ ଲାଗିବ ଏଟା। ଫୁଲଟା ତ ବହୁତ ବଢିଆ ଦେଖାଯାଉଛି।
ଏଇ ଖଣ୍ଡାଧାର ପାଣି କିଅ? ହଁ, ଓହୋ, ଏଇଟା ଖଣ୍ଡାଧାର ପାଣି ବୋଲି।
ଏଇଟା ଖଣ୍ଡାଧାର ପାଣି।
ସେ କୁଳପସି ଖଣ୍ଡାଧାରର ପାଣି।
ଉପର ଖଣ୍ଡାଧାରକୁ ଆମେ ଯାଉଛୁ। ଏଇଟା ଉପର ଖଣ୍ଡାଧାର ଯିବା ବାଟରେ। ହଁ। ହାଇ। ଆମେ ପହଞ୍ଚିଗଲୁ କୁଳପସିର ଉପର ଖଣ୍ଡାଧାର। ଉପର ଖଣ୍ଡାଧାର ଏବେ ସଗନ ଭାଇ ମୋବାଇଲ ଫୋବାଇଲ ବାହାର କରୁଛନ୍ତି। ଖୁସି କହିଲେ ନ ସରେ। ଏପଟେ ଆଗରେ ଆସୁଛନ୍ତି ମହେଶ ଭାଇ। ବଳଦେବ, ଖଣ୍ଡାଧାର, ଉପର ଖଣ୍ଡାଧାର ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲେ। ଚାଲ ଦେଖିବା। ଉପର ଖଣ୍ଡାଧାର ବୁଲିବାକୁ ଆସିଛନ୍ତି ମହେଶ ଭାଇ। ସେ ପୁରା ଫୁଲ ପ୍ଲାନରେ ସେ ବୁଲିବା ପାଇଁ ଆସିଛନ୍ତି। ରେନିକୋଟ ସହିତ ପାଣି ବୋତଲ, ପାଣି ବୋତଲ ସହିତ ଗାମୁଛା। କେନ୍ ଆଡ଼େ ଯା? ହଁ, ନାଇଁ, ଖଣ୍ଡାଧାରର ଉପର ଦୃଶ୍ୟ ଦେଖିବା ପାଇଁ ଆମେ ଆସିଛୁ। ଆମ ସାଙ୍ଗରେ ଅଛନ୍ତି ଆମ ବହୁତ ଗୁଡେ ସାଙ୍ଗ। ଏ ସଗନ, ଉପର ଖଣ୍ଡାଧାର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଭାଇ।
ବହୁତ ବଢିଆ। ଏବେ ଟିକେ ଦେଖିଲେ ଦେଖ। ବଡ଼ଦେବ, ଉପର ଖଣ୍ଡାଧାର ଦୃଶ୍ୟ କେମିତି ଲାଗୁଛି?
ମସ୍ତ ଝାକାସ।
ବହୁତ ଝାକାସ ନାଇଁ କି?
ପୁରା ଝାକାସ।
କୋଉଟା ବଣେଇ ଏରିଆ କୋଉଟା ଦେଖା ତ। ତୁମର କ୍ୟାମେରା
ସେଟା ବ୍ରିଜ। ଆଉ ସବୁ କଣ୍ଟ୍ରୋଲ ହେଇଯିବ।
ଆରେ ସ୍ୱର୍ଗଟା ପୁରା ଲାଗୁଛି ତ। ଆବେ ସେ କି ଇନ୍ଦ୍ରପ୍ରସ୍ଥରେ।
ବର୍ଷା ବର୍ଷା।
ତାର ଭାଇ କିଛି ଫରକ ନାଇଁ ପଡ଼େ। ଭଲଗ ଗୋଟେ ମନେ ହେଲା ଭଲଗ ଯୋଉ ଆମେ ଟେନସନ ନେବାନି କିଛି।
ଦିଦି।
କାଳିଆ କାଳି ଅଛି କୁହ।
ଚିନ୍ତା କଲେ ଯିବ।
କାଳିଆର କାମ କିଛି ନାହିଁ। ତାପରେ ପେଲବୁ ତୁମେ ଏଟା କହିବା।
ବାଦଲ ବି ଗୋଟେ ପିଲା କଲେ ନା।
ଗୋଟେ ଗୋଟେ ଖରା।
ଏଇ ଡ୍ରୋନ୍ ଟା ପୁରା
ଓଇ ଦେଖ, ତାହା ହୁଏ ନାହିଁ। ଏଇଠି ପାଣି ଯାଉଛି ମାଡ଼ା କିରା ପିଡ଼ି ନା ଖଣ୍ଡାଧାର ପାଣି କେ ଖଣ୍ଡାଳ ଗିଟା ମାନେ ଏସବୁ ମଜା ନାଇଁ।
ହାତରେ ହାତରେ ହାତରେ।
ତମେ ପୁରା ହାଟ ଦେଖିପାର ବୋଲୁଛ। ନାଇଁ, ହଁ, ଠିକ ଠିକ ଠିକ। ଆମେ ଯେନ୍ ଦେଖିଲୁ ସେଠିକି ନାଇଁ ଦେଖିପାରୁ।
କା ନାଇଁ ଦିଶେ।
ଧର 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 ଧର। ଚଲା ତ।
ଚାଲ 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 ଚାଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ବଣାଇଗଡ଼ ପଳିପୋଷ ଖଣ୍ଡାଧାର ଉପରକୁ। ଉପର ଖଣ୍ଡାଧାର ସୁନ୍ଦର ଝରଣାର ଦୃଶ୍ୟ, ଚାରିଦିଗର ପାହାଡ଼ ପର୍ବତ, ମନଲୋଭା ବୃକ୍ଷ ସାଙ୍ଗକୁ ଅତି ପାଖରୁ ବାଦଲର ଦୃଶ୍ୟର ମଜା ନେବା ପାଇଁ। ବାଦଲର ମଜା ନେଉଥିବା ସମୟରେ ଚାରିଆଡ଼େ କୁହୁଡ଼ି ଢାଙ୍କିଦେଲା। ବହୁତ ସମୟ ବସିଲୁ, କାଳେ କୁହୁଡ଼ି ହଟିବ, ତାର ମଜା ନେବୁ। ହେଲେ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ଘଣ୍ଟେରୁ 2 ଘଣ୍ଟା ହେବ ବର୍ଷା ଛାଡ଼ିବାର ନାଁ ନେଲାନି। ଗୋଟିଏ ଛତାରେ 6 ଜଣ ସାଙ୍ଗ, ବର୍ଷା ଛାଡ଼ିବାର ନାଁ ନେଲାନି। ବର୍ଷାର ମଜା ନେବାକୁ ବାହାରିଗଲା ଗୋଟିଏ ସାଙ୍ଗ, ବହୁତ ଭିଜି ଭିଜି ନାଚିଲା। ତାପରେ ମୋବାଇଲକୁ ରଖି ସମସ୍ତେ ସାଙ୍ଗ ନାଚିଲୁ। କିଛି ସମୟ ପରେ ସେଠାରୁ ବିଦାୟ ନେଲୁ।
ହଠାତ୍ ବର୍ଷା ଦେବାରୁ ପାଣି ପୁରା ପୁରିଗଲା। ଯୋଉ ରାସ୍ତା ଦେଇକି ଆସିଥିଲୁ ଆମେ, ଯିବା ପାଇଁ ବହୁତ ଅସୁବିଧା ହେଉଛି। ପାଖାପାଖି ଗୋଟିଏ ଘଣ୍ଟା ହେଲା ଅପେକ୍ଷା କରିଛୁ, ପାଣି କେତେବେଳେ କମିବ ଯିବୁ।
କିନ୍ତୁ ଭାଇ କମିବାର ନାଁ ଧରୁନି।
ପାଣି କମିବାର ନାଁ ଧରୁନି ତ କେମିତି କରିବୁ? ଯଥାଶୀଘ୍ର ଓଡ୍ରାଫ ଟିମ୍ ପଠାନ୍ତୁ, ଖାଇବା ପିଇବା ଶୁଖା ଖାଦ୍ୟ ବ୍ୟବସ୍ଥା କରନ୍ତୁ। ଏପଟେ ଆମ କାଳିଆ ବାବୁକୁ ଭୋକ ଲାଗିଲାଣି।
କାଳିଆ ବାବୁ, କିଛି କୁହନ୍ତୁ ଆପଣଙ୍କ ପଟେ। ଏତେ ବର୍ଷା ହଉଛି ଯେ ଆଉ ପରିଷ୍କାର କରିବା ପାଇଁ ଜାଗା ମିଳୁନି। ଶୁଖା ଜାଗା କୋଉଠି ମିଳନ୍ତା, ଶାନ୍ତିରେ ଟିକେ ପରିଷ୍କାର କରନ୍ତି। ହେ ଭଗବାନ, ଭଗବାନ, ଆଉ ବର୍ଷା ଛାଡ଼ିବ କି ନାହିଁ?
ଏଇ ଖଣ୍ଡାଧାରରେ ଛିଡ଼ି ପଡ଼ୁଥିବା ଛୋଟ ନାଳର ପାଣି ବର୍ଷା ପ୍ରବଳ ହେଲା, ପାହାଡ଼ର ସବୁଆଡ଼ର ପାଣି ଉତରି ଆସିଲା ଆଉ ନାଳଟା ପୁରିଗଲା। ନାଳ ପାର ହେବାକୁ ଅସମ୍ଭବ ହେଇଗଲା। ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା ପରେ ପାଣି ଟିକେ କମିଲା। ମୋର ଦୁଇଟା ସାଙ୍ଗ ପାଣି ମାପବା ଲାଗି ଆଗ ଆଗ ଗଲେ, ଦେଖିଲେ ପାଣି ଅଳ୍ପ ଯାଉଛି। ପାଣି ବ୍ୟାଗ୍ ଚେକ୍ କଲା ପରେ ତାପରେ ସମସ୍ତେ ମିଶିକିରି ବାଇକ୍ଟାକୁ ଠେଲି ଠେଲିକିରି ପାର କଲୁ। ତାପରେ ବସିକିରି ଘରକୁ ଆସିଲୁ। ଏତେ ବର୍ଷା, ବର୍ଷାର ମଜା କହିଲେ ନାଇଁ ସରେ।
ଆସ ଦେଖମା ଆଗକେ କାଣା ଘଟୁଛି। ବହୁତ କିଛି ଘଟଣା ଘଟବାର ଅଛି।
Para de filmar, cara! Para, velho, pelo amor de Deus, cara.
ବାଦଲ କେ ଦିଅ ଭିଡ଼ିଓ କରବା ଲାଗି।
ହଁ, ଆରେ ଚାଲ ନା ରେ। ତ ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ଟୁରିଷ୍ଟ ପ୍ଲେସଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ। ଆଜି ବହୁତ।
ଡେଞ୍ଜରିୟସ୍ ବି ଆଜି।
ଆଜି ଆମେ ଆସିଥିଲୁ ଖଣ୍ଡାଧାରର ଉପର ଖଣ୍ଡାଧାର, କୋଉ ଜାଗା କି?
କୋଡ଼ିପଶିର ଉପର ଖଣ୍ଡାଧାର।
କୋଡ଼ିପସର ଉପର ଖଣ୍ଡାଧାରକୁ ବୁଲିବା ପାଇଁ ଆସିଥିଲୁ।
ସମସ୍ତେ ବର୍ଷାରେ ଭିଜିଗଲୁ, ସମସ୍ତେ ଓଦାରେ ଜୁଡ଼ୁବୁଡ଼ୁ ଆଉ ସମସ୍ତେ ଶୀତରେ ଥରୁଛନ୍ତି ବି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନେକ୍ସଟ ଦେଖାହେବ।
ଜୟ ବାବା।